ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ଦିଗ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଶନିବାର ପୁଣି ହରମୁଜ ପ୍ରଣାଳୀ ବନ୍ଦ କରିଛି ତେହେରାନ। ଏହା ସେହି ହରମୁଜ ଦେଇ ଯାଉଥିବା ଦୁଇଟି ଭାରତୀୟ ଜାହାଜ ଉପରେ ଫାୟାରିଂ ଏହି ଦ୍ୱନ୍ଦ୍ୱକୁ ଆହୁରି ତୀବ୍ର କରିଛି। ଏବେ ପ୍ରଶ୍ନ ଉଠୁଛି, ଇରାନରେ କିଏ କ୍ଷମତା ରଖେ ଏବଂ କିଏ ନିଷ୍ପତ୍ତି ନେଉଛି? ଏହା ମଧ୍ୟ ସ୍ପଷ୍ଟ ଯେ ହରମୁଜ ପ୍ରଣାଳୀ ଖୋଲା ଅଛି କି ନାହିଁ। ଯଦି ଅଛି, ତେବେ ଇରାନର ମିତ୍ର ରାଷ୍ଟ୍ରଗୁଡ଼ିକର ଜାହାଜଗୁଡ଼ିକର କଣ ସେ ବାଟ ଦେଇ ଯିବାକୁ ଅନୁମତି ପାଇଛି? ଭାରତୀୟ ଜାହାଜ ଉପରେ ଗୁଳି ଚାଳନା ପରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଇରାନ ରାଷ୍ଟ୍ରଦୂତଙ୍କୁ ଡକାଇ ଆନୁଷ୍ଠାନିକ ପ୍ରତିବାଦ ଜଣାଇଛି। ଏହି ଘଟଣା ଉପରେ ନୂଆଦିଲ୍ଲୀ ଏହାର ଗମ୍ଭୀର ଚିନ୍ତା ଏବଂ କ୍ରୋଧ ପ୍ରକାଶ କରିଛି। ତେବେ ପ୍ରଶ୍ନ ଉଠୁଛି କି କେଉଁ ପରିସ୍ଥିତିରେ ଏବଂ କାହିଁକି ଇରାନ ତାର ସାମରିକ ଜାହାଜ ଉପରେ ଗୁଳି ଚାଳନା କଲା? ତେବେ ବିଶ୍ୱାସ କରାଯାଉଛି କି ଏହି ସମଗ୍ର ମାମଲାରେ ଇରାନ ଆଭ୍ୟନ୍ତରୀଣ ରାଜନୀତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ପ୍ରକୃତରେ ଇରାନୀ ଅଧିକାରୀମାନେ କହିଛନ୍ତି କି ସମସ୍ତ ଜାହାଜ କେବଳ ଆଇଆରଜିସି ସହିତ ସମନ୍ୱୟ ପରେ ହିଁ ଯାଇପାରିବେ। ଏହି ସମୟରେ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି କହିଛନ୍ତି କି ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ଚୁକ୍ତିନାମା ପରେ ଏହି ପଥ ଖୋଲାଥିଲା। ଆରାଘଚିଙ୍କ ବୟାନ ପରେ ହରମୁଜ ପ୍ରଣାଳୀରେ ଜାହାଜର ଗତି ବୃଦ୍ଧି ପାଇଲା। ଜାହାଜ ଉପରେ ଗୁଳି ଚାଳନା ଏବେ ସୂଚାଇ ଦେଉଛି କି ଆଇଆରଜିସି ସ୍ଥଳଭାଗରେ ନିଷ୍ପତ୍ତି ନେଉଛି, ହରମୁଜ ଖୋଲା ନା ବନ୍ଦ। ତେବେ ଫେବୃଆରୀ 28 ତାରିଖରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଆଇଆରଜିସି ଏବଂ ଇରାନ ସରକାରଙ୍କ ମଧ୍ୟରେ ପାର୍ଥକ୍ୟ ସ୍ପଷ୍ଟ ହୋଇଛି। ଶନିବାର ଜାହାଜଗୁଡ଼ିକର ଗତିବିଧିକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଏହି ଫାଟକୁ ଆହୁରି ବଢ଼ାଇଛି। ଇରାନୀ ଗଣମାଧ୍ୟମ କହୁଛି କି ଆରାଘଚିଙ୍କ ବୟାନ ଏହି ଦ୍ୱନ୍ଦ୍ୱକୁ ଆହୁରି ଘନିଷ୍ଠ କରିଥିଲା। ଇରାନର ଦିବଙ୍ଗତ ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମେନିଙ୍କର ହତ୍ୟା ପରେ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଇରାନର ସରକାର ଏବଂ ଆଇଆରଜିସି ଭିନ୍ନ ନିଷ୍ପତ୍ତି ନେଉଥିବା ପରି ମନେ ହେଉଛି। ରାଷ୍ଟ୍ରପତି ପେଜେସ୍କିଆନଙ୍କ ସମେତ କିଛି ନେତା ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ଆମେରିକା ମତଭେଦ ସମାଧାନ କରିବାକୁ ଚାହୁଁଛନ୍ତି, ଯେତେବେଳେ କି ଆଇଆରଜିସି ଏକ ଦୃଢ଼ ମନୋଭାବ ଗ୍ରହଣ କରୁଛି, କେନ୍ଦ୍ର ଦ୍ୱାରା ପରିଗଣିତ, ଯାହାଫଳରେ ସ୍ପଷ୍ଟ ନେତୃତ୍ୱର ଅଭାବ ଦେଖାଦେଇଛି। ଆଇଆରଜିସି ହରମୁଜ ପ୍ରଣାଳୀକୁ ନିୟନ୍ତ୍ରଣ କରେ ଏବଂ ବୈଦେଶିକ ମନ୍ତ୍ରୀ ଆରାଘଚିଙ୍କ ବକ୍ତବ୍ୟକୁ ନାପସନ୍ଦ କରେ। ହରମୁଜ ପ୍ରଣାଳୀ ବିଶ୍ୱ ତୈଳ ଏବଂ ଗ୍ୟାସ୍ ବାଣିଜ୍ୟର ପ୍ରାୟ 20% ବହନ କରେ। ଭାରତ ମଧ୍ୟ ଏହି ମାର୍ଗ ଦେଇ ଏହାର ଗ୍ୟାସ୍ ଆମଦାନୀର ପ୍ରାୟ 90% ଯୋଗାଣ କରିଥାଏ। ରାଷ୍ଟ୍ରପତି ପେଜେସ୍କିଆନ ଏବଂ ଆଇଆରଜିସି ମଧ୍ୟରେ ମାର୍ଚ୍ଚ ଶେଷ ଭାଗରୁ ହିଁ ରଣନୈତିକ ପାର୍ଥକ୍ୟ ଦେଖାଦେଇଥିଲା। ତେବେ ରିପୋର୍ଟ ଅନୁସାରେ ରାଷ୍ଟ୍ରପତି ଆଇଆରଜିସିର କାର୍ଯ୍ୟଗୁଡ଼ିକୁ ବେପରୁଆ ବୋଲି ସମାଲୋଚନା କରିଥିଲେ ଏବଂ ଏହି ସମୟରେ ଆଇଆରଜିସି ଏହାର ଅନେକ ନିଷ୍ପତ୍ତି ମାଧ୍ୟମରେ ପ୍ରଦର୍ଶନ କରିଥିଲା କି ଏହା ଇରାନରେ ପ୍ରକୃତ ଶକ୍ତି ରଖେ। ଏପ୍ରିଲ ପ୍ରାରମ୍ଭରେ ଏକ ବୈଠକ ସମୟରେ ରାଷ୍ଟ୍ରପତି ଆଇଆରଜିସି ଉପରେ ଏକପାକ୍ଷିକ ନିଷ୍ପତ୍ତି ନେବାର ଅଭିଯୋଗ କରିଥିଲେ। ଏହା ସତ୍ତ୍ୱେ ବରିଷ୍ଠ ଆଇଆରଜିସି କମାଣ୍ଡର ଅହମ୍ମଦ ଏବଂ ହୁସେନ ତାଏବ ଅଟଳ ରହିଥିଲେ। ଆଇଆରଜିସି ପ୍ରଭାବ ସ୍ଥଳଭାଗରେ ସ୍ପଷ୍ଟ। ଏହା ଜାହାଜ ଚଳାଚଳ ଉପରେ କଟକଣା ଲଗାଇଛି, କିନ୍ତୁ ଆକ୍ରମଣ କରିଛି ଏବଂ ସମୁଦ୍ର ମାଇନ୍ ବିଛାଇଛି। ଭାରତୀୟ ଜାହାଜ ଉପରେ ସଦ୍ୟ ଗୁଳିଚାଳନା ସ୍ପଷ୍ଟ ଭାବରେ ସୂଚାଇ ଦେଉଛି କି ହରମୁଜ ପ୍ରଣାଳୀ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିରାପଦ କିମ୍ବା ଖୋଲା ନୁହେଁ। ଏହା କେବଳ ତେଲ ଏବଂ ଗ୍ୟାସ୍ ପରିବହନ ପଥ ହୋଇନାହିଁ, ବରଂ ଇରାନରେ ପ୍ରକୃତରେ କ୍ଷମତା ରଖେ ତାହା ନିର୍ଣ୍ଣୟ କରିବାର ଏକ ଯୁଦ୍ଧ କ୍ଷେତ୍ର ପାଲଟିଛି। ଏହି ସମସ୍ୟାର ସମାଧାନ ଯଦି ନ ହୁଏ, ତେବେ ପାରସ୍ୟ ଉପସାଗରରେ ଅନିଶ୍ଚିତତା ଜାରି ରହିବ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।